ସାତ ବହନି। ଆପଣମାନେ କାଣା ସାତ ବହନୀକେ ଦେଖିଛନ୍? ନାଇଁ ଦେଖିଥିଲେ ଭିଲ୍ ଆପଣମାନେ ନିଶ୍ଚୟ ଶୁଣିଥିବେ, କେନ୍ ବନ୍ଧେ ହଉ କି ନଦୀରେ ହଉ। ଆଜ୍ ଗୁଟେ ଆପଣମାନଙ୍କୁ ଏନ୍ତା ଘଟଣାଟେ ଶୁଣାବାର୍ ଲାଗି ଯାଉଛେଁ, ଆପଣମାନେ ଶୁଣିଲେ ଆପଣମାନଙ୍କର ଛାତି ବିଲ୍ ଡରେ ଥରି ଉଠବା। ଜାନବାର ଆଗନୁ ଆପଣମାନେ ଯଦି ମା ସମଲେଇଙ୍କର ଗୋଟେ ଭକ୍ତ ଅନ୍, ଶ୍ରଦ୍ଧାରେ ଥରେ ଜୟ ମା ସମଲେଇ ବୋଲି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖୁନ୍। ଜାଗା ଓଡ଼ିଶା ରାଜ୍ୟର ଯେଉଁ 30ଟା ଜିଲ୍ଲା ଭିତରୁ ସବୁଠୁ ପ୍ରସିଦ୍ଧ ଜିଲ୍ଲା ସମ୍ବଲପୁର ଜିଲ୍ଲା। ଇ ସମ୍ବଲପୁର ଜିଲ୍ଲାରେ ଥିବା ଗୋଟେ ଜଣାଶୁଣା ଗାଁ ହୁମା ଧମା, ଯେନ୍ଟା କି ହୁମା ମନ୍ଦିର ନାଁରେ ଜଣାଶୁଣା। ଇ ହୁମା ପାଖେ ଅଛେ ଧମା, ଆପଣମାନେ ନିଶ୍ଚୟ ଶୁଣିଥିବେ। ଇ ଧମା ଗାଁରେ କେଶବ ଆଉ ଅଷାଢ଼ୁ ବୋଲି ଦୁଇଟା ସାଙ୍ଗ ଥିଲେ। ଇ ଘଟଣା ହେଉଛେ 60 ବର୍ଷ ତଲର କଥା। ପହଲା ଫ୍ୟାମିଲି ରିଲେଟିଭ ଟିକେ ବୁଝିନେମା। ମୁଇଁ ଆପଣମାନଙ୍କୁ କହିଥିଲି କେଶବ ବୋଲି କରି। କେଶବର ଗୁଟେ ବଲିଛି, ତାହାକେ ବିହା କରେଇଛେ ବରଗଡ଼ ଜିଲ୍ଲାରେ। କେଶବର ନାତି ନାତେନ ତିନିଟା, ପିଲା ଯୁଡ଼େ ଆଉ ଟୁକେଲଟି। ବେଲେ କେଶବ ଆଉ ଅଷାଢ଼ୁ ଦୁହି ଜଣ ସାଙ୍ଗ। ତାଙ୍କର ଚାଷ କାମ ହେଉଛେ ପେସା। ହେଲେ ବେଲ ବୁଡ଼ିଲେ ନଦୀକେ ଝୁରି ମାରି ଯିବାର ହେଉଛେ ତାଙ୍କର ସଉକ। ଆପଣମାନେ ଠିକ ସେ ବୁଝୁଥିବେ ଏଇ କଥା କି। ଏନ୍ତା ହୋଇଥାଏ ଖରା ମାସ, ସବୁ ଧାନ ଧୁନା କଟା ସରିଥିସି। ବେଲ ବୁଡ଼ିଲେ ଦୁଇ ଜଣ ନଦୀକେ ଝୁରି ମାରି ଆସନ୍। ହେନ୍ତା ଝୁରି ମାରି କରି 10-11 ବଜେ ଘରକେ ପଲେଇ ଆସନ୍। ଏନ୍ତା ହୋଇତେ ମଙ୍ଗଳବାର ଦିନ କେଶବର ନାତିଟା କେଶବର ଘରକେ ଗାଁ ଆସି। ଆପଣମାନଙ୍କୁ ମୁଇଁ କହିଥିଲି କେଶବର ନାତି ତିନିଟା, ବଡ଼ ନାତିଟା ଗାଁ ଆସିଛେ ଖରା ଛୁଟି ଲାଗି। ହଏ ଗୋ, ନାତି ପିଲାଟା ଆସିଛେ, ସାନ ଝୁରି ପାଇବ ବୋଲେ ଆନବ ତ। କେଶବ କହେସି, ସାନ ଝୁରି ତ ନାଇଁ ଦେଖବାର ବୋ, ଯଦି ପେମି ବେଲେ ଆନମି ବେଲବୁଡ଼ାକେ ବଲସି। ହେନ୍ତା ବେଲ ବୁଲଲା କି ଅଷାଢ଼ୁ ଆଉ କେଶବ ଦୁଇ ଜଣ ନଦୀକେ ଝୁରି ମାରି ଯାଏସନ୍। ଯେତେବେଲେ ନଦୀକେ ପହଞ୍ଚିସନ୍, ଦେଖସନ୍ ଝୁରି ଖଲବଲେଇ ଯାଉଛି। ସେଟାକେ ଦେଖିକରି ଦୁଇ ଜଣଙ୍କର ମନଟା ଲୁଭେଇ ଯାଏସି। ଦୁଇ ଜଣ ହେନ୍ତା ଡଙ୍ଗାନୁ ବସିକରି ଜାଲ ଲଗାସନ୍। ହେନ୍ତା ଝୁରି ମାରୁନ୍ ମାରୁନ୍ ଟାଇମ୍ ହେଇଯାଏସି ରାତିର 11। ସେତେବେଲେ ଅଷାଢ଼ୁ କହେସି, ଏ କେଶବ, ଟାଇମ୍ ବହୁତ ହେଲାନ, ଚାଲ ଚାଲ ଘରକେ ଯିମା। ଦୁଇ ଜଣ ହେନ୍ତା ଜାଲ ଘୁରା ଘୁରି କରି କରି ଡଙ୍ଗାନୁ ଥୁଇସନ୍ ଆଉ ଖଣକେ ଆଏସନ୍। ସେନୁ ଦେଖସନ୍ ଛୋଟ ଛୋଟ ଝୁରି ଉପରକେ ଚଘୁଛନ୍। ସେଟା ଦେଖିକରି କେଶବ କହିଲା, ମୋର୍ ନାତି ଏ ଛୋଟ ଝୁରି ମାନଙ୍କୁ ବେଶୀ ପସନ୍ଦ କରସି ବୋ। ମୋର୍ ନାତିର୍ ଲାଗି ଛୋଟ ଛୋଟ ଝୁରି ମାରିକରି ନେଇଥିଲେ ଭଲ୍ ହେଇଥିତା। ଅଷାଢ଼ୁ କହେସି, କାଲ୍କେ ପଛେ ଏମା ପଛ କରବୁ, I time ବହୁତ ହେଲାନ, ଯୋ ଯୋ ଜଲ୍ଦି ଘରକେ ଯିମା। ଦୁଇ ଜଣ ହେନ୍ତା ଡଙ୍ଗାକେ ବାନ୍ଧି କରି ଜାଲ ଧରି କରି ଘରକେ ଗଲେ। ଗଲା ବାଟେ କଥାବାର୍ତ୍ତା ହେତେ ଯାଉଛନ୍ ଆଉ ସେନୁ ଅଷାଢ଼ୁ କହୁଛି, ମୋର୍ ଦାଦା କହେସି ବୋ, ରାତିରେ 11 ବାଜିଗଲେ ଆଉ ହେନୁ ନାଇଁ ରହେବ ବୋଲି କରି। କା କରି ବେଲେ ଇଟା ଦେବୀ ଦେବତାର ଏରିଆ ଏ ବଲସି। କେଶବ ସେ କଥାକେ ଅଖ୍ୟାସ କରସି ଆଉ କହେସି, ତୋର ଦଦା ତୋତେ ନାଇଁ ସହେବୋ ବଲସି। ତୁଇ ଝୁରି ଗୁଡ଼ାଦୁ ମାରିକରି ନଉଛୁ ଆଉ ବିକୁଛୁ, ତୋର ଦାଦା ଦେଖିକରି ସହି ନାଇଁ ପାରବାର୍ ବୋ ବଲସି। ଦେଖୁଛୁ ତ, ଛିନା ଛକା ଏରିଆ ଏ, 7 ବାଜିଗଲେ ଘରୁ କିଏ ବାହାରିବାର ନାଇଁ। ଏତ୍କି ଦିନ ହେଲାନ ଆମେ ଝୁରି ମାରୁଛୁଁ ଯେ କେଭେ କିଛି ନାଇଁ। ତୋର ଦଦା ହେଟା ଅହଙ୍କାରେ କହୁଛେ ବୋ ବଲସି। କାଲ୍ ସକାଲେ ଆମର୍ ଘରକେ ଆଇବୁ, ସାନ୍ ଜାଲ ଟିକେ ଟିପମା ଆର୍ ସାନ୍ ଝୁରି ଗୁଡ଼ାଦୁ ମାରିକରି ଆନମା ବୋ ବଲସି। ଦୁଇ ଜଣ ହେନ୍ତା କଥାବାର୍ତ୍ତା ହେସନ୍, ଅଷାଢ଼ୁକେ ଲାଗ୍ସି କେଶବ ଠିକ୍ କହୁଛେ ବୋଲିକରି। ହେନ୍ତା ଦୁଇ ଜଣ ନିଜ ନିଜର ଘରକେ ଯାଏସନ୍। ଯେତେବେଲେ କେଶବ ଘରକେ ପହଞ୍ଚିସି, ତାର୍ ନାତି ପିଲାଟା ଚେତିଥିସି ଆଉ କହେସି, ମୋର୍ ଲାଗି ଛୋଟ ଝୁରି ଆନଲୁ କେଁ ବଲସି।
କେଶବ କହେସି, ନାଇଁ ଆନିବୋ, କାଲକେ ତୋର ଲାଗି ସିଓର ଆନିଦେମି ବଲସି। ହେନ୍ତା ସମସ୍ତେ ଖାଇ ପିଇ କରି ଶୁଇ ପଡ଼ସନ୍। ହେନ୍ତା ସକାଲ ପାଏଲା। 8-9 ବଜେ ଅଷାଢ଼ୁ କେଶବର ଘରକେ ଆଏଲା। ଦୁଇ ଜଣ ହେନ୍ତା ଜାଲକେ ଟିପା ଟିପି କରୁଛନ୍। ସେତେବେଲକେ ଗାଁର ଲୋକଟେ ଆଏଲା ଆଉ କହେଲା, ଅର୍ଥାତ୍ କେଶବର କାକାଟେ ଆସିକିରି କହେଲା, ଏ ବାବୁ, ତମେ ରାତି ଝୁରି ମାରି ଯାଉଛ, ମନା ନାଇଁ ବୋ ବଏଲା। ରାତିର୍ 11 ବାଜିଗଲେ ଘରକେ ପଲେଇ ଆଇବ ବୋ ବଏଲା। କେଶବ ଅଖ୍ୟାସ କରିକିରି ହସଲା ଆର୍ କହେଲା, କାଣା ଦେବତା ପେତେ ଅଛନ୍ ବେଲବୋ ବଏଲା। ନାଇଁ ରେ ବାବୁ, ମୁଇଁ ଶୁନିଛେଁ ହୁମାର ଲୋକଟେ ପରେ ନଦୀନୁ ଝୁରି ମାରୁଥିଲା ଟ୍ୟୁବ୍ ଲଗେଇ କରି, ଆଉ କିଏ ଗୁଟେ ପରେ ଗୋଡ଼ ଘିଚି ନେଲା, ଆଉ ତାର ମଲା ଶରୀର ପଡ଼ିଥିଲା ତଲି ଫାଲେ। ଲୋକ କହେସନ୍ ଯେ କି ନଦୀର ହେ ଜାଗାନୁ କିଏ ଗୁଟେ ଅଛେ ବୋଲିକରି, ଆଉ ସମିଆ ଦେଖିକରି ଗୋଡ଼ ଘିସି ବୋଲିକରି। ସେ କଥାକେ ଶୁନିକରି ଦୁଇ ଜଣ ଅଖ୍ୟାସ କଲେ ଆଉ ତାର କାକାକେ ତୁଇ ପଲା ବୋଲିକରି ଖେଦି ନେଲେ। ଆଉ ଦୁଇ ଜଣ କଥା ହେଉଛନ୍ ଯେ କି ଦେଖ ତ ବୋ, ଝୁରି ଗୁଡ଼ାଦୁ ମାରି ଆନୁଛୁଁ ଯେ ଆମକୁ ସହେବାର ନେଇ। ହେନ୍ତା ବୋଲିକରି ଦୁଇ ଜଣ କଥାବାର୍ତ୍ତା ହେସନ୍। ହେନ୍ତା ଜାଲ ଟିପା ଟିପି କରି କରି ବେଲାକେ ଖାଇ ପିଇ କରି ବେଲ ବେଲ ବୁଡ଼ିଆ ବାହାରି ପଡ଼ସନ୍ ଝୁରି ମାରି ଯିବାର୍ ଲାଗି। ଠିକ୍ ସେତେବେଲକେ କେଶବର ନାତି କଲି କରସି କେଶବ ସାଙ୍ଗେ ଝୁରି ମାରି ଯିବାର୍ ଲାଗି। କେଶବ ମନା କରସି ଆଉ ଲୁକି କରି ପଲେଇ ଆସି ଆଉ ଅଷାଢ଼ୁ ସାଙ୍ଗେ ଦୁଇ ଜଣ ନଦୀକେ ଝୁରି ମାରି ଯାଏସନ୍। ଠିକ୍ ସେତେବେଲକେ ଦେଖସନ୍ ନଦୀନୁ ଗୋଟେ ଝୁରି ନେଇ। ଦୁଇ ଜଣ ହେନ୍ତା ଡଙ୍ଗା ଧରି କରି ଭିତରକେ ଯାଏସନ୍, ହେଲେ ଝୁରିର ଦେଖା ନାଇଁ। ହେନ୍ତା ଅଧା ଘଣ୍ଟା ଘଣ୍ଟେ ଜାଲ ପକାଲା ପରେ ବି ଦେଖସନ୍ ଝୁରି ଯେତେବେଲେ ନେ ଲାଗେ, କଲେ କଲେ ଦୁଇ ଜଣ ପଲେଇ ଆଏସନ୍। ଡଙ୍ଗାକେ ବାନ୍ଧି କରି ଜାଲ ଜୁଲା ଧରସନ୍ ଆଉ ଘରକେ କଲେ କଲେ ପଲେଇ ଆଏସନ୍। ବାଟେ ଆଇଲା ବେଲେ କଥା ହେଉଛନ୍ ଯେ କି ଦେଖ ତ ବୋ, ଏ ଝୁରି ପଠେଇ ନେଇ ଯେ। କେଶବ କହେସି, ଇହାଦେ ତ ନାଇଁ ହେଲା ନାଇଁ ହେଲା, ରାତି ଏମା ଯାଉଁ ସାନ୍ ଝୁରି ମାରମା ବୋଲସି। ରାତିର୍ 11-12 ବାଜିଗଲେ ସାନ୍ ସାନ୍ ଝୁରି ଉପରକେ ଚଘୁଛନ୍। ଚାଲ ମୁଠେ ମୁଠେ ଖାଏମା, ରାତିର୍ 11 ବାଜିଲେ ଜାଲ ଧର୍ମା ଆର୍ କଲେ କଲେ ଆଏମା ବୋଲସି। ହେନ୍ତା ଦୁଇ ଜଣ ନିଜ ନିଜର ଘରକେ ପଲେଇ ଯାଏସନ୍। ଯେତେବେଲେ କେଶବ ଘରକେ ପହଞ୍ଚିସି, ତାର ନାତିଟା କାନ୍ଦୁଥିସି। ତାର ନାତିକେ କହେସି, ନାଇଁ କାନ୍ଦବ, ରାତି ମାରି ଯିମା ବୋଲସି। ହେନ୍ତା ସମସ୍ତେ ଖାଇ ପିଇ କରି ହେନ୍ତା ରାତିର 11 ବାଜସି। କେଶବର ନାତିଟା ଝୁରି ମାରି ଯିବାର ଲାଗି ଚେତିଥିସି। ହେନ୍ତା 11 ବାଜିଲା କି ଅଷାଢ଼ୁ କେଶବର ଘରକେ ଡାକି ଆଏସି। ଦେଖସି କେଶବର ନାତିଟା କେଶବକେ ଆଇନା ଦେବାର, ମୁଇଁ ଜିମି ବୋଲି କରି କଲି କରୁଛି। ହେନ୍ତା ଦୁଇ ଜଣ କଥାବାର୍ତ୍ତା ହେସନ୍ ଆଉ ତାର ନାତିକେ ଧରି କରି ଇମାନେ ଝୁରି ମାରି ଯାଏସନ୍ ନଦୀକେ। ହେନ୍ତା ଗଲା ବେଲେ କଥାବାର୍ତ୍ତା ହେତେ ଯାଉଛନ୍, ଚାପେ ବୋଧେ ଝୁରି ମାରମା ବୋ ଆଉ ଘରକେ ପଲେଇ ଆମା ବଲସନ୍। ହେନ୍ତା ଟିକେ ଗଲା ପରେ ନଦୀକେ ପହଞ୍ଚିସନ୍। ଦେଖସନ୍ ନଦୀନୁ ଝୁରି ଖଲବଲେଇ ଯାଉଛନ୍। ଦେଖିକରି ଦୁଇ ଜଣ ଲୋଭେଇ ଯାଏସନ୍। ଠିକ୍ ଟାଇମ୍ ତି ସୋର କରସନ୍ ଏମାନେ ଘରୁ ଜାଲ ନାଇଁ ଆନି ବୋଲି କରି। ଦେଖସନ୍ ସାନ୍ ଝୁରି ଇହାଦେ ନାଇନ, ଉପରକେ ନାଇଁ ଚଘବାର୍, ହେଲେ ବଡ଼ ଝୁରି ମାନେ ଖଲବଲେଇ ଯାଉଛନ୍। ଦୁଇ ଜଣ କଥାବାର୍ତ୍ତା ହେସନ୍, କେନ୍ତା କର୍ମାରେ ଜାଲ ନା ଆନି ବୋଲି କରି। ଠିକ୍ ସେ ଟାଇମ୍ ଥି କେଶବ ବୁଦ୍ଧିଟା ବାହାର କରାସି ଆଉ କହେସି, ତମେ ଦୁଇ ଜଣ ଇନୁ ଥ, ମୁଇଁ ଘରକେ ଯାଏସି ଆଉ ଜାଲଟା ଆନି ଏମି ବଲସି। ଅଷାଢ଼ୁ କହେସି, ହବୁ ତୋର ଏକଲା ଜାଲ ନୁ କେତେ ହେବା ବୋ ବଲସି। ମୋର୍ ଫିକା ଜାଲଟା ଆନଲେ କେନ ବୋ, ଜଲ୍ଦି ଝୁରି ମାରମା ବଲସି।
ଆଉ ଦୁଇ ଜଣ ଜାଲ ଆନି ଯିବାର ଲାଗି ଘରକେ ପ୍ଲାନ୍ ବନାସନ୍। କେଶବ ତାର ନାତିକେ ଚାଲ ଘରକେ ଯିମା ବୋଲିକରି କହେସି। କେଶବର ନାତିଟା କହେସି, ନାଇଁ ବୋ ଦାଦା, ତମେ ଘରକେ ଯ, ମୁଇଁ ଇନୁ ଜୁଗିଛେ, ତମେ ଘରକେ ଯ ବଲସି। ତାର ମନେ ମନେ ଭାବସି, ଯଦି ମତେ ଘରକେ ନେବେ ଫେର ମତେ ଘରେ ଥୁଇ ନେବେ ବଲସି, ଆଉ ମୁଇଁ ଇନୁ ଜୁଗିଥିମି ବଲସି। ହେନ୍ତା ଫେର ସେ ଜାଗାନୁ କଲି କରସି। ସେ ଟାଇମ୍ ଥି ଅଷାଢ଼ୁ କହେସି, ଥାଉ ନବ, ଇନୁ କାଣା ହେବା ଯେ ବଲସି, ଇଟା କେତେ ଦୂର, ଘରୁ ଯାଇକରି ଜାଲ ଟିକେ ଧରି ଆମା ବଲସି। ଆଉ ଦୁଇ ଜଣ ହେନ୍ତା କଥାବାର୍ତ୍ତା ହେଇକରି ନଦୀର ବାଲି ବସେଇ ନେସନ୍ ଆଉ ତାର ଉପରେ ଝୁରି ଜାଲକେ ପକେଇ ନେସନ୍। କାଁ କରି ବେଲେ ରାଏତ ଏରିଆ ସବୁ ସୁନସାନ ହେଇଛେ, ହେନ୍ତା ବି ରାତିର 12 ବାଜିଲାନ। ଇ ଦୁହି ଜଣ ସେ ଛୁଆକେ ଛାଡ଼ି କରି ଘରକେ ଦୁଇ ଜଣ ଜାଲ ନେଇ ଯାଇଛନ୍। ଠିକ ସେ ଟାଇମ୍ ଥି କେଶବର ନାତିଟା ବେଲନୁ ବସିଛି, ତାର ଉପରେ ଝୁରି ଜାଲ ଖପା ହେଇଛି, ସବୁ ଏରିଆ ଯେ ଅନ୍ଧାର ଦିଶୁଛି। ସେ ଟାଇମ୍ ଥି ପାଏନ୍ ଭିତରୁ ଛନ୍ ଛନ୍ କରି କରି ଗୋଟେ ଆବାଜ ଆସୁଛି। ହେନ୍ତା ଟିକେ ଯିବାର ପରେ ଗୋଟେ ପୁଟକି ଟୁକେଲଟେ ସୁନ୍ଦରଟେ ପାଏନ୍ ଭିତରୁ ବାଟକେ ବାହାରିଲା। ତାର ପଛେ ପଛେ ନାନୀ ବୋଲିକରି ଫେର ଗୋଟେ ଟୁକେଲ ବାହାରିଲା। ହେନ୍ତା ଗୁଟେ ଗୁଟେ ବାହାରୁନ୍ ବାହାରୁନ୍ ସାତଟା ଟୁକେଲ ବାହାରିଲେ। ସମସ୍ତେ ହେନ୍ତା ଛୋଟ ଛୋଟ ପୁଟକି ପୁଟକି ଥାଇ କରି ସୁନ୍ଦର ସୁନ୍ଦର ଦିଶୁଛନ୍। ଆଉ ସେନୁ ଇ ଛୁଆକେ ଦେଖିକରି କହୁଛନ୍, ଏଟା କିଏ ରେ, ଆନ ରେ, ତାକେ ଚିରି ଫାରି କରି ଖାଏମା ବୋଲୁଛନ୍। ସେନୁ ବଡ଼ ଟୁକେଲଟା ବୋଲୁଛେ, ଜାଲ ଖୋପା ହେଇଛେ ରେ, ବାଞ୍ଚି ଗଲା, ନା ହେଲେ ଚିରି ଫାରି କରି ଖାଇ ନେଇଛି ତାରେ ବୋଲୁଛନ୍। ଆଉ ତାକର ତାକର ହସା ହୁସି ହେଇକରି ଏନୁ ଖେଲୁଛନ୍। ହେନ୍ତା କେଶବ ଆଉ ଅଷାଢ଼ୁର ଆବାଜ ପାଇଲେ କି ସମସ୍ତେ ଗୁଟେ ଗୁଟେ କରି ପାଏନ୍ ଭିତରକେ ପଲେଇ ଗଲେ। ଯେତେବେଳେ କେଶବ ଆଉ ଅଷାଢ଼ୁ ଆଇଲେ, ଜାଲ ଅଲଗାଲେ କି ଦେଖିଲେ କେଶବର ନାତିଟା ବେହୋସ ହେଇକରି ପଡ଼ିଛି। କେଶବ ଆଉ ଅଷାଢ଼ୁ ଦୁଇ ଜଣ ଉଠାଲେ, ନାଇଁ ଉଠିଲା କି ପାଏନ୍ ପୁନା ଛିଟି କରି ଘରକେ ନେଲେ। ଘରେ ଉଠାଲେ ଆଉ କାଁ ହେଲା ବୋଲିକରି ପଚରାଲେ। କେଶବର ନାତିଟା କହେଲା, ସାତଟା ଟୁକେଲ ପୁଟକି ପୁଟକିଟା ତୁମେ ଘରକେ ଗଲ କି ପାଏନ୍ ଭିତରୁ ବାହାରିଲେ, ଆଉ ମୁଇଁ ସେନୁ ବସିଥିଲି ଯେ ମତେ ଚିରି ଫାରି କରି ଖାଇନେମୁ ବୋଲିକରି କହୁଥିଲେ। ଫେର ଗୁଟେ ଟୁକେଲଟେ କହେଲା, ଜାଲ ଖପା ହେଇଛେ ରେ, ବାଞ୍ଚି ଗଲା ବୋଇଲା, ଆଉ ହେତେ ବେଲୁ ମତେ କାଣା ହେଲା ଯେ ମୁଇଁ ନାଇଁ ଜାନି ବୋଇଲା। ଆଉ କଥାବାର୍ତ୍ତା ହେଉଥିଲେ ଆଉ ଗୀତ ଗାଇବାର ଗୁଟେ ଆବାଜଟେ ଆସୁଥିଲା ବୋଇଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଷ୍ଟୋରିଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାବେ।